ଔଷଧ ରହିତ ଜୀବନ। ସକାଳେ ଶୀଘ୍ର ଉଠିବା ଏବଂ ରାତ୍ରିରେ ଶୀଘ୍ର ଶୋଇବା ଏକ ଔଷଧ। ଓମ୍ ମନ୍ତ୍ର ଜପ କରିବା, ପରମେଶ୍ୱରଙ୍କର ନାମ ନିରବଚ୍ଛିନ୍ନ ଉଚ୍ଚାରଣ କରିବା ଏକ ଔଷଧ। ଯୋଗ, ପ୍ରାଣାୟାମ, ବ୍ୟାୟାମ ବି ଏକ ଔଷଧ। ସକାଳ ସନ୍ଧ୍ୟାରେ ଚାଲିବା ବି ଏକ ଔଷଧ। ଉପବାସ ସମସ୍ତ ରୋଗର ଏକ ମହୌଷଧି। ସକାଳ ସୂର୍ଯ୍ୟ କିରଣ ବି ଏକ ଔଷଧ। ମାଟି ପାତ୍ରର ପାଣି ବି ଏକ ଔଷଧ। ତାଳି ବଜାଇବା ବି ଏକ ଔଷଧ। ଭଲ ରୂପେ ଚୋବାଇ ଖାଇବା ବି ଏକ ଔଷଧ। ଖାଦ୍ୟ ଭଳି ଚୋବାଇ ପାଣି ପିଇବା ବି ଏକ ଔଷଧ। ଭୋଜନ ପରେ ବଜ୍ରାସନରେ ବସିବା ଏକ ଔଷଧ। ସବୁବେଳେ ଖୁସି ରହିବା ଏକ ଔଷଧ। କେବେ କେବେ ମୌନ ରହିବା ବି ଏକ ଔଷଧ। ହସିବା ଏବଂ ଥଟ୍ଟା ମଜା କରିବା ଏକ ଔଷଧ। ଅଳ୍ପରେ ସନ୍ତୋଷ ହେବା ଏକ ଔଷଧ। ମନ ଏବଂ ଶରୀରର ଶାନ୍ତି ଏକ ଔଷଧ। ସତ୍ୟବାଦୀ ଏବଂ ସକାରାତ୍ମକ ହେବା ଏକ ଔଷଧ। ଅନ୍ୟ ପ୍ରତି ନିସ୍ୱାର୍ଥ ପ୍ରେମ ବା ଭାବନା ଏକ ଔଷଧ। ସମସ୍ତଙ୍କ ଭଲ କରିବା ବିଚାର ଏକ ଔଷଧ। ପରୋପକାର ଏକ ଔଷଧ। ସମସ୍ତଙ୍କ ସହ ସମ୍ମିଳିତ ରହିବା ଏକ ଔଷଧ। ପରିବାରର ସମସ୍ତ ସଦସ୍ୟଙ୍କ ସହ ଏକ ସଙ୍ଗେ ଭୋଜନ କରିବା ଏକ ଔଷଧ। ସତ୍ୟ ଉପସ୍ଥାପନା ଏବଂ ଉତ୍ତମ ମିତ୍ରମାନେ ମଧ୍ୟ ଔଷଧ। ମଜାରେ ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ, ସ୍ୱାସ୍ଥ୍ୟବାନ ରୁହନ୍ତୁ, ଏହା ଏକ ଔଷଧ। ପ୍ରତ୍ୟେକ ଦିନକୁ ଉପଭୋଗ କରିବା ଓ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଏକ ଔଷଧ। ନିଜର ବ୍ୟସ୍ତବହୁଳ ଜୀବନ ମଧ୍ୟରୁ ଅନ୍ୟମାନଙ୍କ ସହ ମିଶିବା ନିମନ୍ତେ କିଛି ସମୟ ବାହାର କରିବା ଏକ ଔଷଧ। ପ୍ରକୃତିର ମହାନତାକୁ ବୁଝିବା ବି ଏକ ଔଷଧ। ଏହିଭଳି ସନ୍ଦେଶକୁ ଅନ୍ୟମାନଙ୍କୁ ପଠାଇବା, ଭଲ କାମ କରିବା ମଧ୍ୟ ଏକ ଔଷଧ ଅଟେ। ଏହି ସମସ୍ତ ଔଷଧ ସମ୍ପୂର୍ଣ୍ଣ ଭାବରେ ନିଃଶୁଳ୍କ। ଏହାର ସଦୁପଯୋଗ କରନ୍ତୁ ଏବଂ ସୁସ୍ଥ, ନିରୋଗ ଏବଂ ଆନନ୍ଦରେ ଜୀବନଯାପନ କରନ୍ତୁ। ରହୁଛି, ନମସ୍କାର।